ଠୁମକ୍ ଠୁମକ୍ ଚାଲିରେ କୌତୂହଳ ନାଚ। ଏପରି କୌତୂହଳ ଦେଖାଉଛନ୍ତି ପ୍ରଭୁ ହନୁମାନଙ୍କ ବେଶ ଧାରଣ କରିଥିବା ଜଣେ ବ୍ୟକ୍ତି। ସେ ଏପରି ନାଚ କରି ସମସ୍ତଙ୍କୁ ଆକର୍ଷିତ କରୁଥିଲେ। ରାସ୍ତାରେ ଗାଡ଼ିରେ ଯାଉଥିବା ଯାତ୍ରୀମାନେ ମଧ୍ୟ ତାଙ୍କୁ ବୁଲି ବୁଲି ଚାହୁଁଥିଲେ। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଞ୍ଚଳରେ। ତେବେ ଆଗକୁ ହେବାକୁ ଥିବା ପଣା ସଂକ୍ରାନ୍ତି ଉପଲକ୍ଷେ ଲୋକମାନଙ୍କର ଆର୍ଥିକ ସହାୟତା ପାଇଁ ଏପରି ବ୍ୟକ୍ତି ଜଣକ ହନୁମାନଙ୍କ ବେଶ ଧରି ନାଚୁଥିଲେ। ଠିକ୍ ସେହି ସମୟରେ ଏହି ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା। ବ୍ୟକ୍ତି ଜଣଙ୍କର ବିଭିନ୍ନ ଭଙ୍ଗୀରେ ନୃତ୍ୟ ଦେଖିବାକୁ ସେଠାରେ ବହୁ ଲୋକଙ୍କ ଭିଡ଼ ଜମିଥିଲା। ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସେଇ ବାଟ ଦେଇ ଯିଏ ଯାଉଥିଲେ, ତାଙ୍କର ଏହି ନୃତ୍ୟକୁ ଦେଖି ଆନନ୍ଦିତ ହେଉଥିଲେ। ଆଉ କେହି କେହି ଦର୍ଶକ ବ୍ୟକ୍ତି ଜଣଙ୍କ ପ୍ରଭୁ ହନୁମାନଙ୍କ ବେଶ ଧରି ନାଚୁଥିବାରୁ ତାଙ୍କୁ ପ୍ରଣାମ କରୁଥିଲେ। ତେବେ ଏହି ବ୍ୟକ୍ତି ଜଣକ ହନୁମାନଙ୍କ ବେଶରେ ଗଦା ଧରି ନାଚୁଥିବା ଦୃଶ୍ୟ ଆମ ମନକୁ ଛୁଇଁ ଯାଇଥିଲା। ଏହି ଦୃଶ୍ୟ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।